ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହ। ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ପରେଡରେ ସାମିଲ ତିନି ସେନାର ମହିଳା ଟ୍ରୁପ୍। କର୍ତ୍ତବ୍ୟ ପଥରେ ସଶକ୍ତ ଓ ସୁଦୃଢ଼ ଭାରତ ମନମୋହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ଆଇପିଏସ୍ ଏବି ଶ୍ରୀପାଙ୍କ ନେତୃତ୍ୱରେ ପରେଡରେ ଭାଗ ନେଲେ 64 ଦଳ। ମୁଖ୍ୟ ଆକର୍ଷଣ 13 ପ୍ରଜ୍ଞାପନ ମେଢ଼। ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଭୁବନେଶ୍ୱରରେ ବିଭିନ୍ନ ରାଜନୈତିକ ଦଳର ଜାତୀୟ ପତାକା ଉତ୍ତୋଳନ। ନିଜ ନିଜ ଦଳୀୟ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିଲେ ବିଜେଡି, ବିଜେପି ଓ କଂଗ୍ରେସ। ଧର୍ମକୁ ନେଇ ରାଜନୀତି ଓ ଦେଶର ବିକାଶ ନେଇ ଅଭିଭାଷଣ। ଆସିକା ଘଡ଼ବାଗ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। 3 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ପୋଲିସ ଓ ଅଗ୍ନିଶମ କର୍ମଚାରୀ। 132 ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଅଭିନେତା ଚିରଞ୍ଜୀବୀଙ୍କ ସମେତ 5 ଜଣଙ୍କୁ ପଦ୍ମ ବିଭୂଷଣ। ପଦ୍ମଭୂଷଣରେ ସମ୍ମାନିତ ହେଲେ 17। 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଶାର 4 ଜଣ ପାଇବେ ପଦ୍ମଶ୍ରୀ ସମ୍ମାନ। ଆସନ୍ତାକାଲି ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଓ ଚଣ୍ଡୀପାଠ। ସାମିଲ ହେବେ 11ଟି ଜିଲ୍ଲାର ପଣ୍ଡିତ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟାରୁ ମଧ୍ୟାହ୍ନ 2ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କୁ ବଧ କଲେ କୃଷ୍ଣ ବଳରାମ। ମଥୁରାରେ ସରିଲା କଂସଙ୍କ ରାଜୁତି। ଉଗ୍ରସେନ ମହାରାଜଙ୍କ ରାଜ୍ୟ ଅଭିଷେକ ସହ ଉଦଯାପିତ ହେଲା ଧନୁଯାତ୍ରା।